ରାଜ୍ୟରେ ଚହଳ ପଡ଼ିଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖିରି ସରପଞ୍ଚ ଚମେଲି ଓଝାଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏବେ ଏଥିରେ ନୂଆ ଟ୍ୱିଷ୍ଟ ଆସିଛି। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ ଅନାସ୍ଥା ହେବ, କିନ୍ତୁ ଫଳ ଘୋଷଣା ଉପରେ ଲାଗିଲା ବ୍ରେକ୍। ଜିଲ୍ଲା ପ୍ରଶାସନ ହାଇକୋର୍ଟଙ୍କ ବିନା ନିର୍ଦ୍ଦେଶରେ କରିପାରିବେ ନାହିଁ ଫଳାଫଳ ଘୋଷଣା। ସୂଚନା ଅନୁଯାୟୀ, ଗତ ଜୁଲାଇ 24 ତାରିଖ ଚମେଲିଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ତିଖିରି ପଞ୍ଚାୟତର ୱାର୍ଡ ସଭ୍ୟ ଏବଂ ସଭ୍ୟାମାନେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇ ସୂଚନା ଦିଆଯାଇଥିଲା। ପରେ ଗତ ଜୁଲାଇ 27 ତାରିଖରେ ଦସ୍ତଖତ ଯାଞ୍ଚ ପାଇଁ ତିଖିରି ୱାର୍ଡ ସଭ୍ୟ ଏବଂ ସଭ୍ୟାମାନଙ୍କୁ ଏକ ଚିଠି ହୋଇଥିଲା। ପରେ ଉକ୍ତ ସମୟରେ ଅନାସ୍ଥା ପ୍ରସ୍ତାବକୁ ଆଣିଥିବା 21 ଜଣଙ୍କ ମଧ୍ୟରୁ ଜଣେ ଅସୁସ୍ଥ କାରଣ ଦର୍ଶାଇ ଆସିନଥିଲେ। ସେଥିପାଇଁ ଅଗଷ୍ଟ 13 ତାରିଖକୁ ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ଭୋଟ ହେବା ନେଇ କହିଥିଲେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ। ଏହି ଅନାସ୍ଥାକୁ ନେଇ ସରପଞ୍ଚ ଚମେଲି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଭୋଟ ହୋଇପାରିବ, ହେଲେ ପ୍ରକାଶ ପାଇବନି ଫଳାଫଳ ଏବଂ ସରପଞ୍ଚଙ୍କ ପଦ ମଧ୍ୟ ଅକ୍ଷୁଣ୍ଣ ରହିବ। ପରବର୍ତ୍ତୀ ଶୁଣାଣି ଯାଏ କୌଣସି ଫଳାଫଳ ଘୋଷଣା ହୋଇପାରିବ ନାହିଁ, କହିଛନ୍ତି ହାଇକୋର୍ଟ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ତିଖିରି ପଞ୍ଚାୟତରେ ରାଜନୀତି ସରଗରମ ହୋଇଛି। ସ୍ୱତନ୍ତ୍ର ପ୍ରତିନିଧି ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।